ଆକ୍ସନ।
ଏକ, ଦୁଇ, ତିନି, ତିନି ତିନିଟା ଦିୱାନା ମୋର ବଜେଇ ଦେଲେ ବିନ୍। ଏକ, ଦୁଇ, ତିନି, ତିନି ତିନିଟା ଦିୱାନା ମୋର।
ଆରେ ଭାଇ, ମୋ ବାହାଘର ହେବାକୁ ଯାଉଛି, କିନ୍ତୁ ମୁଁ କାହାକୁ ବାହା ହେବି ପୁରା କନଫ୍ୟୁଜ୍। ତିନି ତିନିଟା ଅପସନ୍ ଅଛି ମୋ ପାଖରେ। ଯଦି ସେ ତିନି ଜଣ କେବେ ଏକାଠି ହେଇଯାଆନ୍ତି ନା, ମୁଁ ତ ମରିବି।
ମରିବୁ ନୁହେଁ, ମରିବାକୁ ଯାଉଛୁ।
ନମସ୍କାର, ମୁଁ ସୁମନ ଆଉ ଏବେ ପାଇଁ ଆପଣମାନଙ୍କର ରୋଜି। ତ ମୁଁ ନେଇକି ଆସୁଛି ତରଙ୍ଗର ଗୋଟେ ନୂଆ ଟେଲିଫିଲ୍ମ, ଯାହାର ନାଁ ହେଉଛି
ମିସ୍ ରଙ୍ଗବତୀ।
ତ ଇନ୍ ସର୍ଟ କହିବାକୁ ଗଲେ ରୋଜି ଗୋଟେ ବହୁତ କନଫ୍ୟୁଜ୍ ଗର୍ଲ ନିଜ ଲାଇଫ୍ରେ। ସେ କେବେ ଗୋଟେ ଡିସିସନ୍ ତା ପାଇଁ ନେଇପାରେନି। କେତେ କନଫ୍ୟୁଜ୍ ରୋଜି ଜାଣିବା ପାଇଁ ହେଲେ ଦେଖନ୍ତୁ କି ସେ ଏତେ କନଫ୍ୟୁଜ୍, କେଉଁ ନେଲ୍ ପଲିସ୍ ଲଗେଇବ ତିନିଟା କଲର୍ ଭିତରୁ ସେ ଚୁଜ୍ କରିପାରିଲାନି। ସେଥିପାଇଁ ସେ ତିନି ତିନିଟା କଲର୍ର ନେଲ୍ ପଲିସ୍ ଲଗେଇକି ବୁଲୁଛି। ତ ମୁଁ ଏତିକି କନଫ୍ୟୁଜ୍ ମୋ ଲାଇଫ୍ରେ। ଆଣ୍ଡ ଏବେ ମୋ ଲାଇଫ୍ରେ ଏହା ସିଚୁଏସନ୍ ଚାଲିଛି କି ମୋ ବାହାଘର ହେବାକୁ ଯାଉଛି ଆଉ ମୋତେ ତିନି ତିନିଟା ପୁଅ ପସନ୍ଦ ଆସିଯାଇଛନ୍ତି। କାହାର କେଉଁ କ୍ୱାଲିଟି ତ କାହାର କେଉଁ କ୍ୱାଲିଟି ତ କାହାର କେଉଁ କ୍ୱାଲିଟି। ତ ମୁଁ ଏବେ ପୁରା କନଫ୍ୟୁଜ୍ କି ମୁଁ ବାହା କାହାକୁ ହେବି। ଆଉ ଏସବୁ ପାଇଁ ନା ଦାୟୀ ହେଉଛନ୍ତି ମୋ ବାପା। ତ ଯଦି ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି କି ରୋଜି କାହାକୁ ବାହା ହେଉଛି, ସେଥିପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ଏଇ ରବିବାର ସନ୍ଧ୍ୟା ୬:୩୦ରେ
ମିସ୍ ରଙ୍ଗବତୀ, ଏଇ ରବିବାର ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସ୍ରେ।